କଟକରେ ପହଞ୍ଚି ଯାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆରମ୍ଭ ହୋଇଗଲାଣି ରୋଡ୍ ଶୋ। ହେଲେ କିଛି ସମୟ ପୂର୍ବରୁ ଏମିତି କିଛି ଘଟଣା ଘଟିଗଲା, ଯାହାକି ସମସ୍ତଙ୍କୁ ଭାବୁକ କରିଦେଲା। ହଁ ଆଜ୍ଞା, ଅମିତ ଶାହାଙ୍କର ବ୍ୟବହାରରେ ଜଣେ ମହିଳାଙ୍କର ଆଖିରୁ ଝରି ପଡ଼ିଛି ଲୁହ। ଗହଳି ଭିତରେ ଅନେଇ ବସିଥିଲେ କେତେବେଳେ ଗୃହମନ୍ତ୍ରୀ ଅମିତ ଶାହା ପାଖକୁ ଆସିବେ ଆଉ ତାଙ୍କ ପାଖକୁ ଯାଇ ସ୍ୱାଗତ କରିବେ। ହେଲେ ଆସିଲେ ଅମିତ ଶାହା, କିନ୍ତୁ ତା ପୂର୍ବରୁ ଏମିତି କିଛି ଘଟିଲା ଯାହାକି ମହିଳା କେବେ ଭାବିନଥିଲେ। ହଁ ଆଜ୍ଞା, ଛୋଟିଆ କଥାଟିଏ, ଛୋଟିଆ ଘଟଣାଟିଏ, କିନ୍ତୁ ଅମିତ ଶାହାଙ୍କ ନଜରରେ ପଡ଼ିଥିଲା ଆଉ ଅତି ଯତ୍ନର ସହିତ ମହିଳାଙ୍କୁ ଏଭଳି ବ୍ୟବହାର କରିଥିଲେ। ଆପଣ ଦେଖିପାରୁଥିବେ, ଶହ ଶହ ଲୋକଙ୍କ ଗହଳି ଭିତରେ ପହଞ୍ଚିଥିଲେ ଅମିତ ଶାହା। ଆଉ ପାଖକୁ ଯେତେବେଳେ ଆସିଥିଲେ, କାରୁ ଓହ୍ଲାଇ ତଳକୁ ଆସିଲା ବେଳକୁ ଦେଖିଥିଲେ ଜଣେ ମହିଳାଙ୍କର ଚଷମା ତଳେ ପଡ଼ିଛି। ଆଉ ଜଣେ ସୁରକ୍ଷାକର୍ମୀ ସେଇ ଚଷମାଟିକୁ ଗୋଟାଇ ଆଉ ଜଣେ ସୁରକ୍ଷାକର୍ମୀଙ୍କୁ ଦେଇ ଦେଉଥିଲେ। କିନ୍ତୁ ଅମିତ ଶାହା ଶୁଣିଦେଲେ ଯେ ଆଉ ଜଣେ ମହିଳା ସେପଟୁ କହୁଥିଲେ ସେ ଚଷମାଟି ମୋର। ଆଉ ଅମିତ ଶାହା ସଙ୍ଗେ ସଙ୍ଗେ ସେ ଚଷମାଟିକୁ ସେ ମହିଳାଙ୍କୁ ଦେବା ପାଇଁ ସୁରକ୍ଷାକର୍ମୀଙ୍କୁ କହିଲେ। ଏ ଦୃଶ୍ୟକୁ ଭଲରେ ଦେଖନ୍ତୁ। ଅତି ଛୋଟିଆ ଘଟଣାଟିଏ, କିନ୍ତୁ ଏଥିରୁ ଜଣାପଡ଼ୁଛି କେନ୍ଦ୍ର ଗୃହମନ୍ତ୍ରୀ ପୁରା ସଠିକତାର ସହିତ ଦେଖିଥିଲେ ଯେ ଏଇ ଚଷମାଟି କାହାର, ଆଉ ସେ ମହିଳାଙ୍କୁ ଦେବାକୁ ସଙ୍ଗେ ସଙ୍ଗେ କହିଥିଲେ ସୁରକ୍ଷାକର୍ମୀଙ୍କୁ। ଆଉ ଏଭଳି ଭାବେ ସୁରକ୍ଷାକର୍ମୀଙ୍କ ଠାରୁ ଆଣି ମହିଳାଙ୍କୁ ଫେରାଇଥିଲେ ତାଙ୍କ ଚଷମା। ଆଉ ଏସବୁ ଦେଖିଲା ପରେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ମହିଳା ଜଣକ। ହଁ ଆଜ୍ଞା, କଟକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ବିଶାଳ ରୋଡ୍ ଶୋ, ଯୋଗଦେଲେ ହଜାର ହଜାର ସମର୍ଥକ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଏହି ବିଶାଳ ରୋଡ୍ ଶୋ ଭୋଟରମାନଙ୍କୁ ଆକୃଷ୍ଟ କରିବା ସହ ବିରୋଧୀ ସରକାର ଉପରେ ନିଶ୍ଚୟ ପ୍ରଭାବ ପକାଇବ ବୋଲି ଦାବି କରୁଛନ୍ତି। ଏହି ରୋଡ୍ ଶୋରେ ଚୌଦ୍ୱାର କଟକ ବିଜେପି ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତି, ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣ ମହାପାତ୍ର ଏବଂ ବିଜେପି ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହାତାବ ଯୋଗ ଦେଇଥିଲେ। ଏହି ରୋଡ୍ ଶୋ ସମାଜ ଅଫିସ ପାଖରୁ ବାହାରି ନୟା ସଡ଼କରେ ଶେଷ ହେବ। ଆଉ ଏହି ରୋଡ୍ ଶୋରେ ଏଭଳି ହଜାର ହଜାର ଲୋକଙ୍କର ଗହଳି ଦେଖିବାକୁ ମିଳିଥିଲା। ବ୍ୟୁରୋ ଇନପୁଟ ସହ କଟକରୁ ସୁବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।